ଦର୍ଶକ ବନ୍ଧୁ, ଆଜିକା ସମୟରେ ସମସ୍ତେ ସୁସ୍ଥ ରହିବାକୁ ଚେଷ୍ଟା କରିଥାନ୍ତି, କିନ୍ତୁ କିଛି ଏପରି ରୋଗ ରହିଛି ଯାହା ଠିକ୍ ହେବାର କୌଣସି ଔଷଧ ଡାକ୍ତରମାନେ ମଧ୍ୟ ଜାଣିନାହାନ୍ତି। ସେହିପରି ବର୍ତ୍ତମାନ ପ୍ରାୟ 5 ଜଣଙ୍କ ମଧ୍ୟରେ 3 ଜଣ ପୀଡ଼ିତ। ସେହିଭଳି ଏସବୁ ରୋଗ ମଧ୍ୟରୁ ହାଇ ବ୍ଲଡ ପ୍ରେସର ଗୋଟେ ଅଟେ, କାହିଁକିନା ଏହି ରୋଗକୁ କଣ୍ଟ୍ରୋଲ କରିବାକୁ ପ୍ରାୟତଃ ଲୋକ ଔଷଧ ସେବନ କରିଥାନ୍ତି। ସେହିପରି ବ୍ଲଡ ପ୍ରେସର ଆମ ଶରୀରରେ ନିୟମିତ ଖାଦ୍ୟପାନ ଏବଂ ଶୋଇବାର ଅଭାବ କାରଣରୁ ହୋଇଥାଏ। ଯଦି ଏହି ରୋଗକୁ ଆପଣ ଅଣଦେଖା କରିବେ, ତେବେ ଏହା ଭବିଷ୍ୟତରେ ହାର୍ଟ ଆଟାକ୍ ମଧ୍ୟ ହୋଇପାରେ। ସେହିପରି ଆପଣ ଅନେକ ପ୍ରକାରର ସମସ୍ୟାର ସମ୍ମୁଖୀନ ହେବେ, କାହିଁକିନା ବ୍ଲଡ ପ୍ରେସର ପାଇଁ ପ୍ରତ୍ୟେକ ଦିନ ଔଷଧ ସେବନ କରିବାକୁ ପଡ଼ିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏହି 5ଟି ସରଳ ଉପାୟ ବିଷୟରେ କହିବୁ, ଯାହାକୁ କରିବା ଦ୍ୱାରା ଆପଣଙ୍କର ହାଇ ବିପି ସମ୍ପୂର୍ଣ୍ଣ ଭାବେ କଣ୍ଟ୍ରୋଲ ହୋଇଯିବ। ଏବେ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆମେ ପ୍ରତ୍ୟେକ ଦିନ ଯେଉଁ ଲୁଣ ଖାଉଛେ, ତା ଆମ ଶରୀରରେ ସୋଡିୟମ ମାତ୍ରାକୁ ଠିକ୍ ରଖିଥାଏ ସତ, କିନ୍ତୁ ଏହା ସେବନ କରିବା ଦ୍ୱାରା ପୋଟାସିୟମର ମାତ୍ରାକୁ ଠିକ୍ ରଖିନଥାଏ। ତେଣୁ ବ୍ଲଡ ପ୍ରେସର ଥିବା ବ୍ୟକ୍ତି କଳା ଲୁଣ ଅଥବା ପିଙ୍କ ସଲ୍ଟ ସେବନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ରକ୍ତଚାପ ନିୟନ୍ତ୍ରଣ ହୋଇଥାଏ। ସେହିପରି ଯଦି ଆପଣ ବ୍ଲଡ ପ୍ରେସର ଭଳି ସମସ୍ୟା ରହିଛି, ତେବେ ଆପଣ ପ୍ୟାକେଟ ଜାତୀୟ ଜିନିଷ ସେବନ କରନ୍ତୁ ନାହିଁ, କାରଣ ଏହା ସେବନ କରିବା ଦ୍ୱାରା ଶରୀରରେ ମୋଟାପଣ ବା ଚର୍ବି ବଢ଼ିଯାଇଥାଏ, ଯାହାଦ୍ୱାରା ବ୍ଲଡ ପ୍ରେସର ବୃଦ୍ଧି ପାଇଥାଏ। ସେହିପରି ବନ୍ଧୁଗଣ, ଯଦି ଆପଣ ଉକ୍ତ ରକ୍ତଚାପରେ ପୀଡ଼ିତ, ତେବେ ଆପଣ ଘରେ ତିଆରି ହୋଇଥିବା ଆଚାର ସେବନ କରନ୍ତୁ। ଏହାଦ୍ୱାରା ଥିବା ବ୍ୟାକ୍ଟେରିଆ ଆପଣଙ୍କ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ ଏବଂ ଉକ୍ତ ରକ୍ତଚାପ ନିୟନ୍ତ୍ରଣ ହୋଇଥାଏ। ଏପରି ଯଦି ଆମେ ଠିକ୍ ଭାବେ ଶୋଇବା ନାହିଁ, ତେବେ ଆମ ଶରୀରରେ ବିଭିନ୍ନ ପ୍ରକାରର ରୋଗ ଦେଖାଯାଇଥାଏ। ପ୍ରତ୍ୟେକ ଦିନ 7ରୁ 8 ଘଣ୍ଟା ଶୁଅନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ହୋଇଥାଏ ଏବଂ ଆପଣଙ୍କର ରକ୍ତଚାପ ଠାରୁ ମଧ୍ୟ ଦୂରେଇ ରହିଥାନ୍ତି। ସେହିପରି ଯଦି ଆପଣ ରକ୍ତଚାପ ଭଳି ରୋଗରେ ପୀଡ଼ିତ, ତେବେ ପ୍ରତ୍ୟେକ ଦିନ 1 ଘଣ୍ଟା ଯୋଗ ବ୍ୟାୟାମ ନିହାତି ଭାବେ କରନ୍ତୁ, କାହିଁକିନା ଏହା କରିବା ଦ୍ୱାରା ଆପଣ ସୁସ୍ଥ ରହିବେ ଏବଂ ଆପଣଙ୍କର ରକ୍ତଚାପ ଖୁବ୍ ସହଜରେ କଣ୍ଟ୍ରୋଲ ହୋଇଯିବ। ଏବେ ଦର୍ଶକ ବନ୍ଧୁ, ଆପଣ ସୁସ୍ଥ ରୁହନ୍ତୁ ଏବଂ ଏହି ପୋଷ୍ଟଟିକୁ ଗୋଟେ ସେୟାର କରି ଅନ୍ୟମାନଙ୍କୁ ମଧ୍ୟ ସୁସ୍ଥ ରଖନ୍ତୁ।